କରୁଛି, ଆଉ କଣ କରିବି? ତୁ ବସିକି ସବୁ ଟିଉସନ ପାଠ କଲୁ କି ନାଇଁ?
ହଁ ମାମା, ମୁଁ ସବୁ ପାଠ ସାରିଦେଇଛି।
ତୁ କରିଦେଇଛୁ ନା ମିଛ କହୁଛୁ? ଆଣିଲୁ ଦେଖିବା।
ହଁ ମାମା, ନଉଛି।
ଏ ମୋ ପୁଅ ଗୁଡ ବୟ ହେଇଯାଇଛି। ମୋ ଗେଲୁ, ମୋ ଧନଟା ଲୋ।
ମାମା, ମାମା, ଆଜି କଣ ତରକାରୀ ହବ?
ଏଇ ଆଳୁ ପୋଟଳ ରସା ଆଉ କାଙ୍କଡ଼ ଦିଟା ଭାଜିଦେବି, ଆଉ କଣ କରିବି?
ଏ ଆଉ କଣ ନା, ଏଗୁଡ଼ା କିଏ ଖାଏ? ଆଜି ପୁରା ସଣ୍ଡେ, ଜାଣିନ କି?
ହଁ ଜାଣିଛି, ଆଜି ସଣ୍ଡେ, କଣ ହେଲା କି?
ଆରେ ମାମା, ଆଜି ପୁରା ସଣ୍ଡେ, ଆଇଁଷ ବାର।
ତୋ ବାପା ତ କିଛି ଆଜି ଆଇଁଷ ଆଣିନାହାନ୍ତି, କଣ କରିବା?
ଏ ମାମା, ବାବାକୁ ଆଇଁଷ ଆଣିବେ, ନହେଲେ ମୁଁ ଖାଇବିନି।
ଆରେ ମୁଁ କଣ କରିବି? ତୋ ବାପା ତ ଆଜିକାଲି ବହୁତ କଞ୍ଜୁସ ହେଇଗଲେଣି, ଖାଲି ସେ କାଙ୍କଡ଼ ପୋଟଳ ଧରିକି ପଳେଇ ଆସୁଛନ୍ତି।
ନାଇଁ ମାମା, ମାଛ ନ ହେଲେ ମୁଁ ଖାଇବିନି।
ହଁ ମାମା, ଆଜି ମାଛ ଆଣ, ଆଜି ସଣ୍ଡେ।
ମାଛ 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 ନିଅ ମାଛ, ମାଛ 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 ନିଅ ମାଛ।
ହେଇତ ଆଉ ମାଛ ବାଲା ଆସିଲାଣି ଆଉ।
ହଉ ଯା, ସେ ଘରେ ବାପା ବସିଛନ୍ତି, କହିବୁ ମାଛ ଆଣିବେ।
ଓକେ ମାମା। ମୁଁ ଆଜି ମାଛ ଖାଇବି, ମୁଁ ଆଜି ମାଛ ଖାଇବି, ମୁଁ ଆଜି ମାଛ ଖାଇବି।
ମାଛ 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 ନିଅ ମାଛ।
କି ମାଛ ଖାଇବା? କି ମାଛ ଖାଇବା? ଇଲିଶି ମାଛ ଖାଇବା। ବାବା, ମାଛ ଆଣ। ବାବା, ଆମ ଗେଟ୍ ପାଖକୁ ମାଛ ବାଲା ଆସିଛି।
ନାଇଁ ନାଇଁ, ମାଛ ଫାଛ କିଛି ହବନି, ତୁ ଯା ପାଠ କରିବୁ ଯା।
ନାଇଁ ବାବା, ଆଜି ସଣ୍ଡେ, ମାଛ ନହେଲେ କଣ ହବ?
ନାଇଁ ନାଇଁ ଢପୁ, ବଦମାସି ନାଇଁ, ତତେ ମନା କଲି ନା ମାଛ ଫାଛ କିଛି କିଣି ହବନି।
ନାଇଁ ନାଇଁ, ମାଛ କିଣ, ନହେଲେ ମୁଁ ଖାଇବିନି।
ହଟ୍, ବଦମାସି କୋଉଠିକାର, ଅତି ମୋ
ଏ ମାମା, ମାମା, ବାବା ମତେ ମାଇଲେ। ଏ ମାମା।
ଅତି ମୁହଁ ବଢିଆ ହେଇଗଲାଣି।
କଣ ହେଲା? ପିଲାଟାକୁ ତମେ କାଇଁ ମାରୁଛ?
ମାମା, ମୁଁ ମାଛ କହିଲା ବେଳକୁ ବାବା ମତେ ମାଇଲେ।
ପିଲାଟା କହୁଛି ଯେତେବେଳେ, ତୁମେ ଅଧିକିଲିଆ ମାଛ ରଖିଦେଲନି।
ମାଛ ଖାଇବ ନା ଆଉ କଣ ଖାଇବ? ତମର ସବୁ ମୁହଁ ବଢିଆ ସବୁ, ବୁଝିଲ? ଦେଖୁଛ କୋଭିଡ ସମୟ, ଅଫିସରୁ ଦରମା ଠିକ ସେ ମିଳିନାହିଁ, ମାଛ ଖାଇବି ମାଂସ ଖାଇବି ଚଲେଇଛନ୍ତି ଗୋଟେ ପାଲା ଗୋଟେ ମା ପୁଅ।
କଣ ହେଇଛି କିରେ, ଏତେ ପାଟି ତୁଣ୍ଡ ଶୁଭୁଛି?
ଜେଜେମା, ଜେଜେମା, ଢାପୁ ମାଛ ଆଣିବାକୁ କହିଲା ତ, ଏ ବାପା ରାଗୁଛନ୍ତି ଆଉ।
ହଇରେ ବାବୁ, କାହିଁକି ରାଗୁଛୁ? ପିଲା ଗୁଡା ଯଦି ମନ କରିଛନ୍ତି ଟିକେ ଆଇଁଷ ନେଇଆ।
ଓହୋ ବୋଉ, ତୁ ବି ବୁଝୁନୁ, ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି, ଟଙ୍କା ପଇସା ବହୁତ ଅଭାବ।
ହଁ ବାପା, ଆଜି ଟିକେ ଚିକେନ ଆଣ, ଆଜି ପୁରା ସଣ୍ଡେଟା।
ହେ, ଏ ଗୋଟେ ଚାଲି ଆସିଲା ମାଛ ଆଣ ମାଂସ ଆଣ, ମୋ ମୁଣ୍ଡଟା ଖରାପ କରିଦେଲାଣି। ମୁଁ ଯାଏ ଏଠି ବାହାରେ ବୁଲି ଆସେ ଟିକେ।
ଢାପୁ, କାଇଁ ମନ ଦୁଃଖ କରୁଛୁ? ଆଇଁଷ ନହେଲେ ନାଇଁ ଆଉ, ଯାହା ଅଛି ଖାଇଦବା ଆଉ।
ଆରେ ହାପୁ, ମତେ ଗୋଟେ ଆଇଡିଆ ମିଳିଛି।
କି ଆଇଡିଆ, କି ଆଇଡିଆ କହୁନୁ?
ଆରେ ମାଛ ଖାଇବାକୁ ମନ ହେଇଛି ମାନେ ଯେମିତି ହେଲେ ଖାଇବା ନା ଆଉ।
କେମିତି ଖାଇବୁ? ବାପା ତ ପଳେଇଲେ, ଆଉ କିଏ ଆଣିବ ମାଛ?
ଶୁଣ, ତୁ ମୋ ସାଙ୍ଗେ ଚାଲ।
ଆରେ ଢାପୁ, ଦେଖ ଦେଖ ଦେଖ, ଏ ବଡ ମାଛଟା ଲାଗିଛି ନା କଣ ମୋ ବଂଶୀରେ? ହେଇ। ଇଲୋ ମାଲୋ, ଇଲୋ ମାଲୋ, ଏଟା ବେଙ୍ଗଟା ରେ। ଇଲୋ ମାଲୋ, ଇଲୋ ମାଲୋ।
ତୋ ଦ୍ୱାରା କିଛି ହବନି, ଗୋଟେ ବି ମାଛ ଧରି ପାରୁନି।
ହଁ, ତୁ ତ ଭାରି କାଢୁଆଟା।
ହେ ହେ, ଦେଖ, ମୋ ବଡ ମାଛ ନାଗିଛି, ମୋ ବଡ ମାଛ ନାଗିଛି, ଦେଖ ଦେଖ। ହଁ। ଏଲୋ ଉଲୋ, ଏଲୋ ଉଲୋ, ସାପ ସାପ। ଏ ଭାବୁଥିଲି ବଡ ମାଛଟା, ଦେଖିଲା ବେଳକୁ ସାପ।
ଢାପୁ, ଚାଲ ଯିବା ଚାଲ, ସେତିକି ମାଛ ଥାଉ।
ରହ ଟିକେ, ଆଉ ଦିଟା ରଦିଏ।
ଆରେ ବାପା ଆସିଯିବେଣି, ଆମକୁ ଘରେ ନ ପାଇଲେ ରାଗିବେ।
ହଉ ଯିବା ଚାଲ, ଏତିକି ତ ହେଇଯିବ ଆଉ। ମାମା, ମାମା, ହେଇ ନିଅ ମାଛ ନିଅ, ତରକାରୀ କର।
ଏ ମାଛ କୋଉଠୁ ଆଣିଲୁ କିରେ?
ଛାଡ ସେଇ କଥା, ମତେ ଭୋକ କଲାଣି, ଶୀଘ୍ର ମାଛ ତରକାରୀ କଲ।
ଆରେ ହାପୁ, ମାଛ ତକ କୋଉଠୁ ଆଣିଲୁ କିରେ? ସତ କହିଲ, ତମେ ଦି ଜଣ ଏଇ ମାଛ ଚୋରି କରିକି ଆଣିନ ତ?
ନାଇଁ ମାମା, ଆମର ଏଇ ଘର ପାଖ ଗଡିଆରୁ ମାଛ ଧରିକି ଆଇଲୁ।
ଓହୋ, ଏ ପିଲା ଗୁଡାଙ୍କୁ ଆଉ ପାରି ହବନି। ହଉ, ତୁମେ ଦି ଜଣ ଯାଅ ବସିଥିବ, ମୁଁ ତରକାରୀ କରିକି ନଉଛି।
ହାପୁ ମାମା, ଏ ହାପୁ ମାମା, ଆରେ କଣ ଖାଇବାକୁ ଦିଟା ଆଣ।
ଆରେ ହାପୁ, ଆରେ ହାପୁ, ବାପା ଆସିଲେଣି, ବାପା ଆସିଲେଣି।
ଆରେ ହଁ ରେ, ବାପା ରାଗିବେ ନା କଣ?
ଆରେ ଶ୍ରୀମତୀ, କୁଆଡେ ଗଲ?
ହଁ ହଁ, ବସ ତୁମେ, ମୁଁ ଖାଇବାକୁ ନଉଛି।
ଆରେ କଣ ଆଇଁଷ ବାସ୍ନା ହଉଛି? ହଁ, ବୋଧେ ବୋଉ କିଣିକି ଆଣିଥିବ ଆଉ, ପିଲାମାନଙ୍କ ଜିଦ୍ କରିଥିବେ ଆଉ।
ନାଇଁ ମ, ତମ ପୁଅ ଦି ଜଣ ମାଛ ଆଣିଛନ୍ତି।
ଏଁ, ସେମାନେ କୋଉଠୁ ମାଛ ଆଣିଲେ?
ବାପା, ଆମ ଘର ପାଖ ଗଡିଆରୁ ଆଣିଛୁ।
ଓହୋ, ମୋ ପୁଅର କି ବୁଦ୍ଧି! ଆଇଲୁ ବାପା ଆଇଲୁ, ଟିକେ ଗେଲ କରିଦିଏ ଆଇଲୁ।
ଦେଖିଲ ପିଲାମାନଙ୍କର କେତେ ବୁଦ୍ଧି, ତମେ ଖାଲିଟାରେ ରାଗୁଛ।
ହଉ ହଉ, ହେଲା ହେଲା, ଆସ ପିଲାମାନେ, ସମସ୍ତେ ମିଶି ଖାଇବା ଆସ।